ଦେଖ, ଟ୍ରେଟା ସେଠି ରଖି ଡୋର୍ ବନ୍ଦ କର।
ପ୍ୟାକ୍ ତିଆରି କରିଦେବି ସାର୍?
ହଁ, ପ୍ୟାକ୍ ତିଆରି କର। ଆଚ୍ଛା, କେତେ ଦିନ ହେଲା ଏ ରାସ୍ତାରେ ତମେ ପାଦ ଦେଲଣି?
ଆଜି ମୋର ପ୍ରଥମ ରାତି।
ଏଇ ଝିଅ, ତମ ମୋ ବୟସରେ ନିଶ୍ଚୟ ବାପ ଝିଅର ଫରକ।
ଆପଣ ବୋଧେ ମଦ ପିଅନ୍ତିନି?
ହଁ, ପିଏ।
ଆପଣ କଥା ଶୁଣି ମତେ ହସ ଲାଗୁଛି। ହୋଟେଲକୁ ଆସି ଗୋଟେ ରୁମ୍ ଭିତରେ ଗୋଟେ କଲ୍ ଗାର୍ଲ ସହିତ ଆପଣ ବୟସର କମ୍ପେୟାର କରୁଛନ୍ତି।
ଆଚ୍ଛା, ତମେ କେତେ ପାଠ ପଢ଼ିଛ?
ପୋଷ୍ଟ ଗ୍ରାଜୁଏଟ୍ କରୁଛି।
ମାଇ ଗଡ୍! ଆରେ, ଏତେ ପାଠ ପଢ଼ିଥିବା ଝିଅଟା ଏ ଭୁଲ ରାସ୍ତାରେ ପାଦ ଦେଲା କାହିଁକି? ଟଙ୍କା ରୋଜଗାର କରିବା ପାଇଁ ୟା ବ୍ୟତୀତ କ'ଣ ଅନ୍ୟ କିଛି ଉପାୟ ନାହିଁ?
ଆପଣ କେମିତି ଜାଣିଲେ ମୁଁ ଟଙ୍କା ରୋଜଗାର କରିବା ପାଇଁ ଏ ନୀଚ ରାସ୍ତାକୁ ବାଛି ନେଇଛି ବୋଲି?
ରାତିର ଅନ୍ଧାର ଭିତରେ ହୋଟେଲର ଏଇ ନିଭୃତ କୋଠରୀ ଭିତରେ ଯେ ପରପୁରୁଷମାନଙ୍କ ସହିତ ରାତି ବିତାଏ, ତାକୁ କ'ଣ କୁହାଯାଇପାରେ?
ଠିକ୍ ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଆପଣଙ୍କ ଭଳି ଜଣେ ଲୋକ ଏ ପରିଣତ ବୟସରେ ହୋଟେଲରେ ଏକ ନିବୃତ୍ତ କୋଠରୀରେ କଲ୍ ଗାର୍ଲକୁ ଅପେକ୍ଷା କରୁଥିବା ମଣିଷକୁ କ'ଣ କୁହାଯାଇପାରେ?
Stop it! I say stop it! ମୁଁ ମଦ୍ୟପୀ କି ବେଶ୍ୟାସକ୍ତ ନୁହେଁ। ହୁଏତ କୌଣସି ଉଦ୍ଦେଶ୍ୟ ରଖି ସେମାନେ ତମକୁ ମୋ ରୁମକୁ ପଠେଇ ଦେଇଛନ୍ତି।
ଦେଖନ୍ତୁ,
ମୁଁ ଅନୁଭବ କରୁଛି ତମେ ନିଶ୍ଚୟ ପରିସ୍ଥିତିରେ ପଡ଼ି ଏ ବାଟ ବାଛି ନେଇଛ।
ନା, ମୋ ନିଜ ଇଚ୍ଛାରେ ମୁଁ ଆଜି ଏଇ ରାସ୍ତାକୁ ବାଛି ନେଇଛି।
ଏ ଝିଅ, ମୋ ପାଖକୁ ଆସ। ସେଇ କଥାଟା ତମେ ମୋ ମୁଣ୍ଡରେ ହାତ ରଖି କହିପାରିବ?
ନାଇଁ!
କୁହ, ମୋ ମୁଣ୍ଡରେ ହାତ ରଖି କହିଦିଅ। Yes, tell me.
କ'ଣ କହିବି ବାବୁ, ଆପଣ ବାଉଁଶ ରାଣୀ ଖେଳ ଦେଖିଛନ୍ତି? ବିଚାରୀ ବାଉଁଶ ରାଣୀଟା ନିଜ ପେଟ ଚାଖଣ୍ଡକ ପାଇଁ ସିଏ ସେ ବାଉଁଶ ଉପରେ ଚାଲେ। ନିଜ ଜୀବନକୁ ବାଜି ଲଗେଇ ଏ ସମାଜରେ ନିଜେ ବଞ୍ଚି ରହିବା ପାଇଁ ସେ ସେ ବାଉଁଶ ଆଗରେ ଘୁରେ। କହିପାରିବେ ବାବୁ, ସେ କ'ଣ ନିଜ ଇଚ୍ଛାରେ ଘୁରେ ନା ଅନ୍ୟ କାହା ପାଇଁ? ରୋଡ ଆକ୍ସିଡେଣ୍ଟରେ ବାପା ମରିଗଲା ପରେ ଘରେ ମୋର ରୋଗିଣା ମା ପାରାଲିସ୍ ହାର୍ଟ ରୋଗରେ ମେଡିକାଲ ବେଡରେ ପଡ଼ିଛି। ମୋ ମାର ଔଷଧ କିଣିବା ପାଇଁ ପ୍ରତ୍ୟେକ ମାସରେ ଟଙ୍କା ଦରକାର। ଆଉ ମୁଁ ନିଜେ ବଞ୍ଚି ରହିବା ପାଇଁ ଆଜି ମୁଁ ଏଇ ରାସ୍ତାକୁ ବାଛି ନେଇଛି, ଏଇ ରାସ୍ତା ବାଛି ନେଇଛି ମୁଁ।
ଆଚ୍ଛା ଝିଅ, ତମେ ମୋର ଗୋଟେ କଥା ରଖିବ?
ହଁ, କୁହନ୍ତୁ।
ତମେ ମଥାରେ ସିନ୍ଦୁର ପିନ୍ଧି ପାରିବ? ଆରେ, କାହିଁକି ନୁହେଁ? ଏ କଳଙ୍କିତ ରାସ୍ତାରେ ପାଦ ଦେବା ଅପେକ୍ଷା ପବିତ୍ର ସିନ୍ଦୁର ବିନ୍ଦୁ ପିନ୍ଧିଥିଲେ କ୍ଷତି କ'ଣ ମା?
ପାରିବିନି ବାବୁ, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି ମା? ତମକୁ ଦେଖିଲା ପରଠୁ ମୁଁ ମୋ ମାନସିକ ସ୍ତରରେ ଧରି ନେଇଛି ତମେ ମୋ ଘରର କୂଳ ବୋହୂ ହବ।
ବାବୁ!
ତମେ ମୋ ବଡ଼ ପୁଅ ରାଜାକୁ ବିବାହ କରିବ।
ନା ବାବୁ।
ଏ ମା, ନାଇଁ କରୁନି, ନାଇଁ କରୁନି ରେ ମା, ନାଇଁ କରୁନି। ଆରେ, କଳଙ୍କିତ ରାସ୍ତାରେ ଚାଲିବା ଅପେକ୍ଷା ବରଂ ତମେ ମୋ ଘର ଅଗଣାର ତୁଳସୀ ପାଲଟିଛ, ମୋ ଘରର କୂଳ ବୋହୂ ହେଇଛ। ତମ ହାତ ପରଶରେ ମୋ ଘରର ଭାତ ହାଣ୍ଡିଟା ମହାପ୍ରସାଦ କୁଡ଼ିଆ ହେଇଯାଉ ମା, ମନା କରୁନି।
ହେଲେ ବାବୁ, ମୋ ମା ବଞ୍ଚିବ କେମିତି?
ଦେଖ, ତମ ମାର ସବୁ ଦାୟିତ୍ୱ ଆଜିଠାରୁ ମୋର।
ମୁଁ ଗୋଟେ କଥା କହିବି, ଆପଣ ରଖିବେ?
କଣ କୁହ।
ମୁଁ ଆପଣଙ୍କ ଘରର କୂଳ ବୋହୂ ହେବି। ଆପଣଙ୍କ ପୁଅ ପାଇଁ ମୋ ମଥାରେ ସିନ୍ଦୁର ପିନ୍ଧିବି। ମୋ ବୋହୂ ପଣିଆରେ କେବେ ବି ତ୍ରୁଟି କରିବିନି। ହେଲେ ମାସକୁ ମାସ ଦରମା ନେବି। କୁହନ୍ତୁ ବାବୁ, ଆପଣ ମୋ ପ୍ରସ୍ତାବରେ ରାଜି?
ମୁଁ ରାଜି। ତମକୁ ମୁଁ ମାସକୁ ମାସ ଦରମା ଦେବି ସତ, ହେଲେ ତମେ ମୋ ଘରେ ଖାଲି ପଡ଼ିଥିବା କୂଳବୋହୂ ପୋଷ୍ଟରେ ପୋଷ୍ଟିଂ ହବ। ଦୁଃଖ ଆସିବ, ବିପଦ ଆସିବ, ଝଡ଼ ବି ଆସିପାରେ, ହେଲେ ମୋତେ କଥା ଦିଅ, ଯେତେ ଝଡ଼ ଝଞ୍ଜା ଆସିଲେ ବି ତମେ ମୋ ବୋହୂ ପୋଷ୍ଟରୁ କେବେ ରିଜାଇନ୍ କରିବନି।
ମୁଁ ରାଗିଣୀ ରାୟ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୋ ବୋହୂ ପୋଷ୍ଟରୁ ମୁଁ କେବେ ବି ରିଜାଇନ୍ ଦେବିନି।
Good, very good, very good. ଏନେ ମା, ଏ ଲକ୍ଷେ ଟଙ୍କା ତୋର ଆଡଭାନ୍ସ।
ବାବୁ।
ମାସକୁ ତୋ ଦରମା 50,000 ଧରିନେ। ତୁ ଆଜିଠାରୁ ମୋ ଘରର କୂଳବହୂ ହେଇଗଲୁ।
ବାବୁ।
ନା, ବାବୁ ନୁହେଁ, ବାପା ବୋଲି କହ।
ବାପା।
ହେଲେ ଶୁଣ, ଶୁଣ ମା, ଏ ନିବୃତ ଅନ୍ଧାର ଭିତରେ, ଏ ପଞ୍ଚତାରକା ହୋଟେଲର ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଜଣେ କଲଗାର୍ଲ ଭାବରେ ତୋ ସହିତ ମୋର ସାକ୍ଷାତ ହେଇଥିଲା, ଏ କଥା ଯେମିତି କେହି ଜାଣି ନ ପାରନ୍ତି।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାପା, ହେଲେ ଆପଣ ବି କେବେ କୌଣସି ପରିସ୍ଥିତିରେ ମୋ କଥା କାହାଗରେ କହିବେନି।
ମୋ ରୁଦ୍ର ପ୍ରତାପ ମଙ୍ଗରାଜ, ଆରେ ଏ ଦୁନିଆଟା ଏପଟ ସେପଟ ହେଇଯାଇପାରେ, ହେଲେ ଏ କଥା କିଏ କୌଣସି ଦିନ ବି ଜାଣିପାରିବେନି।
ମୁଁ ରାଗିଣୀ ରାୟ ବାପା, ଆପଣଙ୍କୁ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ କେବେ ହେଲେ ମୋ ବୋହୂ ପୋଷ୍ଟରୁ ରିଜାଇନ୍ ଦେବିନି।
ଗୁଡ୍।
କାରଣ ରାଗିଣୀ ରାୟ କେବେ ହାରିବା ଶିଖିନି।
Very good, very good, very good.